ରାଜ୍ୟ ରାଜନୀତିରେ ଶାସନ ଭାର ସମ୍ଭାଳିଥିଲେ, ସେମାନେ ପ୍ରକୃତରେ ଜାଣିଛନ୍ତି ଯେ ଆମର କୋଶ୍ଚିନ୍ ଆୱାରର ମୂଲ୍ୟ କ'ଣ, ଜିରୋ ଆୱାରର ମୂଲ୍ୟ କ'ଣ। ଆଡ଼ଜର୍ନମେଣ୍ଟ ମୋସନ୍ ଆଣୁନାହାନ୍ତି, ବହୁତ ମୂଲ୍ୟ ତାର ଅଛି। ଯେଉଁଗୁଡ଼ାକ ଆମେ ନୂଆ କରି ସବୁ ବିଧାୟକମାନେ ଆସିଛୁ, ରାଜ୍ୟର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆମେ ଆମ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ସମାଧାନ ମାନେ ଉପସ୍ଥାପନ କରିବା ପାଇଁ ବୋଲି ଆମେ ପ୍ରସ୍ତୁତ ହେଇକି ଥିଲାବେଳେ ନିଜର ପଲିଟିକାଲ ମାଇଲେଜ ନେବା ପାଇଁ ଉଭୟ ବିରୋଧୀ ଦଳ ସେମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି, ଯାହାକି ଅତ୍ୟନ୍ତ ନିନ୍ଦନୀୟ କଥା। ତେଣୁ ସବୁକୁ ସ୍ୱାର୍ଥକୁ ଦୃଷ୍ଟିରେ ରଖି, ମାନେ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି, ଜନସାଧାରଣଙ୍କୁ ଦୃଷ୍ଟିରେ ରଖି ଏଇଭଳିଆ ଯେଉଁ ମାନେ କୋଶ୍ଚିନ୍ ଆୱାରକୁ ଯେଉଁମାନେ ବନ୍ଦ କରୁଛନ୍ତି, ବିଧାନସଭାକୁ ଯେଉଁମାନେ ବନ୍ଦ କରୁଛନ୍ତି, ସେମାନେ ସେଥିରୁ କ୍ଷାନ୍ତ ରହିଲେ ଏହା ଆମର ରାଜ୍ୟ ପାଇଁ ଭଲ ହେବ। ତେଣୁ ଏଇଭଳିଆ ଯେଉଁ ପ୍ରକାର ଅବରୋଧ କରାଯାଉଛି, ବିଧାନସଭାକୁ ଅଚଳାବସ୍ଥା କରାଯାଉଛି, ସେଥିରେ ନିଶ୍ଚିତ ଭାବରେ ଏହା ନିନ୍ଦନୀୟ କାର୍ଯ୍ୟ ଏବଂ ଏହା କଥାକୁ ମଧ୍ୟ ମୁଁ ନିନ୍ଦା କରୁଛି। ଏଇଭଳିଆ କାର୍ଯ୍ୟରୁ ବିରୋଧୀ ଦଳ କ୍ଷାନ୍ତ ରହିଲେ ରାଜ୍ୟବାସୀଙ୍କର ମଙ୍ଗଳ ହେବ। ଆଉ ଏହା ହିଁ ମୋର କଥା।
କଂଗ୍ରେସ ଅଭିଯୋଗ କରୁଛି ଯେ ବିଜେପି ବିଜେଡି ମିଶିକି ଗୃହ ଅଚଳ କରୁଛନ୍ତି, ଜାଣିଛନ୍ତି?
ନାଇଁ, କେଉଁଠି ମାନେ ତାର ଗୋଟେ ତ ପ୍ରମାଣ ଦେବାକୁ ପଡ଼ିବ। କଂଗ୍ରେସ ଯେଉଁ ପ୍ରକାର ଏଲିଗେସନ୍ ଆସୁଛି, ଏଥିରେ କିଛି ସତ୍ୟତା ନାହିଁ। କେଉଁଠି ନା କେଉଁଠି ଉଭୟ ଭିତରେ କିଏ ଆଜି ତ କିଏ କାଲି, କିଏ କାଲି ତ କିଏ ଇଏ, କିଏ ତ କୋଶ୍ଚିନ୍ ଆୱାର ହେଲେ କିଏ ଆଡ଼ଜର୍ନମେଣ୍ଟ, ଏଇଭଳିଆ ସେମାନଙ୍କ ଭିତରେ ନିଜ ନିଜରେ କିଏ କାଳେ ବିଜେଡ଼ି ମାଇଲେଜ ନେଇଯିବ କି ବୋଲିକି କଂଗ୍ରେସ ଚେଷ୍ଟା କରୁଛି, କାଳେ କଂଗ୍ରେସ ମାଇଲେଜ ନେଇଯିବ ବୋଲିକି ବିଜେଡ଼ି ଚେଷ୍ଟା କରୁଛି। ତ ଆମେ ତ ପ୍ରତ୍ୟେକ କଥାରେ ଆମେ ପ୍ରସ୍ତୁତ ହେଇକି ଅଛୁ ଯେ ଯେତେବେଳେ ଯେଉଁ କଥା ବିରୋଧୀ ଦଳ ଆଣିବେ, ତାକୁ ଆମେ ଠିକ୍ ଭାବରେ ସାମ୍ନା କରିବାକୁ ଆମେ ପ୍ରସ୍ତୁତ ହେଇକି ଅଛୁ। ଶାସକ ଦଳ ପ୍ରସ୍ତୁତ ହେଇକି ଅଛି ସେ ସବୁ କଥାରେ, ସେ ଜିରୋ ଆୱାର ହଉ କି ଆଡ଼ଜର୍ନମେଣ୍ଟ ମୋସନ୍ ହଉ କି ଆପଣଙ୍କର କୋଶ୍ଚିନ୍ ଆୱାର ହଉ, ଯେଉଁ ଭଳିଆ ପ୍ରଶ୍ନର ସେମାନେ ପ୍ରଶ୍ନ ପଚାରିବେ, ଉତ୍ତର ଦେବାକୁ ଶାସକ ଦଳ ସବୁବେଳେ ପ୍ରସ୍ତୁତ ହେଇକି ଅଛି। ଆଉ ଯେଉଁମାନେ କହୁଛନ୍ତି ଯେ କଂଗ୍ରେସ ବାଲା ଯେ ବିଜେଡ଼ି ଏବଂ ବିଜେପି ଭିତରେ ବୁଝାମଣା ହେଇଛି, ଏ ଅତ୍ୟନ୍ତ ହାସ୍ୟାସ୍ପଦ କଥା। ତେଣୁ ଏଥିରେ କିଛି ନୂତନତ୍ୱ ନାହିଁ। ତେଣୁ ମୁଁ ଆପଣଙ୍କମାନଙ୍କ ମାଧ୍ୟମରେ ମଧ୍ୟ ଉଭୟ ବିରୋଧୀ ଦଳକୁ ମଧ୍ୟ ମୋର ଅନୁରୋଧ ରହୁଛି ଯେ ରାଜ୍ୟବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏଇଭଳିଆ କାର୍ଯ୍ୟକ୍ରମରୁ ବିରତ ରହିଲେ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କର ମଙ୍ଗଳ ହେବ।